ଏବେ ଆସନ୍ତୁ ଯିବା କନ୍ଧମାଳକୁ, ଦେଖିବା ଗ୍ରୀଷ୍ମ ଦିନେ କେମିତି ଉପାନ୍ତ ଗାଁ ଗଣ୍ଡାରେ ପାଣି ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। କେଉଁଠି ନଳକୂଅ ଅଚଳ ତ କେଉଁଠି ପାଣି ବାହାରିବାର ନାଁ ଧରୁନାହିଁ। ପାହାଡ଼ ଜଙ୍ଗଲରେ ମାଇଲ ମାଇଲ ବାଟ ଚାଲି ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ। ଗରା ମାଠିଆ ଧରି ଚୁଆରୁ ଆଣୁଛନ୍ତି ପାଣି। ବିକଳ୍ପ ନଥିବାରୁ ଏଭଳି ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଆଦିବାସୀ ଅଞ୍ଚଳର ଲୋକେ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଓରା ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଜଳ କଷ୍ଟର ଏଭଳି ଅଭାବନୀୟ ଦୃଶ୍ୟ। କୋଟଗଡ଼ ଭଳି ଦାରିଙ୍ଗବାଡ଼ି ବ୍ଲକର ଦାସିଙ୍ଗବାଡ଼ି, କାଲିମାଲା ଗାଁରେ ବି ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ। ଚୁଆ ଝରଣାର ଦୂଷିତ ପାଣି ପିଇ ରୋଗରେ ପଡ଼ୁଛନ୍ତି। ଏସବୁ ଗାଁରେ ନଳକୂଅ ଖୋଳାଯାଇଛି, କିନ୍ତୁ ସବୁ ଅଚଳ। ବିଡିଓଙ୍କ ଠାରୁ ଜିଲ୍ଲାପାଳଙ୍କ ଯାଏଁ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରତିବର୍ଷ ଖରା ଆସିଲେ ଲେଉଟି ଆସୁଛି ଶୋଷ।
ଆଜ୍ଞା, ଆମର ଏଇଟା ନଳକୂଅ ଖରାପ ହେଇଯାଉଛି, ପାଣି ଭଲସେ ବାହାରୁନି ଆଉ ଅସନା ପାଣି ବାହାରୁଛି। ସେଥିପାଇଁ ଚୁଆଁକୁ ବାଧ୍ୟ ହେଇକି ଯାଉଛନ୍ତି ଆଉ ମା ମାନେ ପିଲା ଧରିକି, ଛୁଆ ଧରିକି ଯାଉଛନ୍ତି।
ଓରା ପଞ୍ଚାୟତର କୁପଡ଼ାମା ଗ୍ରାମରେ ଚାରୋଟି ନଳକୂଅ ଅଛି, କିନ୍ତୁ ସେଥିରୁ ତିନୋଟି ସାହି। ଆମେ ସେ ପାଣି ପିଇଲେ ମଧ୍ୟ ପୋକ ବାହାରୁଛି, ଗୁଳିଆର ବାହାରୁଛି। ତାହା ଆମେ କେମିତି ପିଇବୁ? ପିଇଲେ ରୋଗରେ ବହୁତ ଆକ୍ରାନ୍ତ ହେଇଯାଉଛୁ।
2 କିଲୋମିଟର ଯାଇକି ଆଣି ଯାଉଛୁ ଯେ ସେ ପାଣି ବି ଆମକୁ ଭଲ ନାହିଁ, ଖରାପ ଦେଖାଯାଉଛି, ଗୁଳିଆ ହେଇଯାଉଛି। ଆଉ ନଳକୂଅ 5ଟା ଅଛି ଯେ ଯେହେତୁ ଶୁଖି ଯାଉଛି, ଡେଲି ସେଲି ଭଲ ରହୁନି। ଆମେ ଯେଉଁ ପାଣି ବ୍ୟବହାର କଲେ ବି ସବୁ ପାଣି ଭଲ ଦେଖାଯାଉନି।
ମେଣ୍ଟୁନି ଶୋଷ, ନିଅଣ୍ଟ ପଡ଼ୁଛି ପାଣି। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଏମିତି ଛଟପଟ ହେଉଛନ୍ତି ଜନଜାତି। ପିଇବା ପାଣିଠାରୁ ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ୟା ବି ଜଡ଼େଇ ଧରିଛି। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସମସ୍ତ ବ୍ଲକରେ ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି।
ସରକାର ଆଜକୁ 20 ବର୍ଷ 15 ବର୍ଷ ଶାସନ କଲାଣି। ଆଉ 20 ବର୍ଷ 15 ବର୍ଷ ଶାସନ କଲା ଭିତରେ ସେମାନେ କହୁଛନ୍ତି ଆଉ ପ୍ରତ୍ୟେକ ଘରମାନଙ୍କରେ ପାଣି ଯୋଗାଇ ଦେବୁ, ପ୍ରତ୍ୟେକ ଘରମାନଙ୍କରେ ପାଇପ୍ ମଡ଼େଇ ଦେବୁ, ଆଉ ପ୍ରତ୍ୟେକ ଘରମାନଙ୍କରେ ପିଇବା ପାଣି ଅଭାବ ହେବନି କହୁଛନ୍ତି। କିନ୍ତୁ ଆଜି ଏ 30 ବର୍ଷ ଶାସନ ହେଲାଣି, କୌଣସି ପାଣିର ଲୋକ ଅସୁବିଧା ହେଉଛନ୍ତି।
ମା ମାନେ ସବୁ ଚୁଆଁକୁ ଯାଇକି ପାଣି ଆଣୁଛନ୍ତି, ପିଉଛନ୍ତି, ସେଠି ସଫା କରୁଛନ୍ତି, ଗାଧଉଛନ୍ତି। ଏଣୁ ଆମେ ପ୍ରଶାସନ ନିକଟକୁ ଜଣାଇ କରିଥିଲୁ। ଗ୍ରିଭାନ୍ସରେ ଆମେ ଦାରିଙ୍ଗବାଡ଼ି କଲେକ୍ଟରଙ୍କୁ ଭେଟିଥିଲୁ। ପାଖାପାଖି 3 ବର୍ଷ ହେବ, କାହିଁ ତାର କିଛି ସୁଫଳ ମିଳିଲା ନାହିଁ।
ଯେଉଁଠି ନଳକୂପ ନାହିଁ, ସେଠି ବିଡ଼ିଓ ମାନଙ୍କଠୁ ମଧ୍ୟ ଲିଷ୍ଟ ମଗାଯାଇଛି। ସେମାନେ ଲିଷ୍ଟ ସୋମବାର ସୁଦ୍ଧା ଦେବେ, କେଉଁ କେଉଁ ଜାଗାରେ ନିହାତି ନଳକୂପ ଦରକାର। ତାପରେ ଆମେ କଲେକ୍ଟରଙ୍କ ଦସ୍ତଖତ ଇଏରେ ତାକୁ ସରକାରଙ୍କୁ ପଠେଇବୁ। ସରକାରଙ୍କ ପାଖରୁ ଆସିଲା, ସାଙ୍କସନ୍ ହେଇକି ଆସିଲେ ଆମେ ସେଠି ଟ୍ୟୁବୱେଲ୍ ଖୋଳିବା ପାଇଁ ବ୍ୟବସ୍ଥା କରିବୁ।
ପାଣି ପାଇଁ କେବଳ ପ୍ରତିଶ୍ରୁତି। ବର୍ଷ ବର୍ଷ ଧରି ଗ୍ରୀଷ୍ମ ଆସିଲେ ଏଭଳି ଛଟପଟ ହେଉଛନ୍ତି ଜନଜାତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।